ଚଳିତ ବର୍ଷ 2024 ପ୍ରଥମ ଥର ପାଇଁ ବିଜେପି ପ୍ରାର୍ଥୀ ନବୀନ ଜୈନ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। ଏହାପରେ ସହରର ବିଭିନ୍ନ ବର୍ଗର ଲୋକଙ୍କ ତରଫରୁ ନବୀନ ଜୈନଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ କିରାନା ଆସୋସିଏସନର ସଭାପତି ପ୍ରଭାକର ସରାଫଙ୍କ ନେତୃତ୍ୱରେ ବହୁ ସଦସ୍ୟ ନୂତନ ବିଧାୟକ ନବୀନ ଜୈନଙ୍କ ବାସଭବନକୁ ଯାଇ ତାଙ୍କୁ ଫୁଲତୋଡ଼ା ଉପଢୌକନ ଦେଇ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଆସୋସିଏସନର ସମ୍ପାଦକ ରାଜୁ ମିଶ୍ର, କୋଷାଧ୍ୟକ୍ଷ ହନୁମାନ ଅଗ୍ରୱାଲ, ସଦସ୍ୟ ମନ ଦାସ, ନେପାଳ ଦାସ, ସଞ୍ଜୟ ଦାସ, କେଦାର ସାହୁ, ସନ୍ତୋଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ହାଟପଦାପଡ଼ାର ଚାଷୀ ବ୍ୟବସାୟୀମାନଙ୍କୁ ଯେମିତି ପୂର୍ବ ଭଳି ସୁବିଧା ସହ ବ୍ୟବସାୟ ହେଉଥିଲା, ତାଠାରୁ ଭଲ ବ୍ୟବସ୍ଥା କରିବା, ବଜାର ଭିତରେ ଅବସ୍ଥା ସୁଧାରି ପୂର୍ବ ଭଳି ବଜାର ଭିତରେ କିପରି ଦୋକାନ ଖୋଲି ବ୍ୟବସାୟ କରାଯିବ ସେ ନେଇ କାର୍ଯ୍ୟ କରିବା ସହ କିରାନା ଆସୋସିଏସନର ଯେତେବେଳେ ବି ଦରକାର ପଡ଼ିବ ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ନିଶ୍ଚିତ ଛିଡ଼ା ହୋଇ କାର୍ଯ୍ୟ କରିବେ ବୋଲି ବିଧାୟକ ନବୀନ ଜୈନ କହିଥିବା ସଭାପତି ପ୍ରଭାକର ସରାଫ ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।